ଚାଲନ୍ତୁ, ଆଜି ଆମେ ତିଆରି କରିବା ଶାଗୁ ଚକୁଳି। ବହୁତ ପ୍ରକାର ଆପଣ ଚକୁଳି ବନେଇଥିବେ, ହେଲେ ଆଜି ଆମେ ତିଆରି କରିବା ଶାଗୁ ଚକୁଳି ଆଉ ତା ସାଙ୍ଗରେ ଦୁଇଟି ଇନଷ୍ଟାଣ୍ଟ ବନିଯାଉଥିବା ଚଟଣି। ତାହେଲେ ଆଉ ଡେରି କରିବାରେ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରିଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚକୁଳି ବନାଇବା ପାଇଁ ମୁଁ ଏଇଠି ନେଇଛି ଅରୁଆ ଚାଉଳ। ଏଇଟା ନର୍ମାଲ ଅରୁଆ ଚାଉଳ ଅଛି, ଯେଉଁଟା ଆମେ ଅରୁଆ ଚାଉଳ ଭାତ ବନେଇକି ଖାଉ, ସେ ଅରୁଆ ଚାଉଳ। ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ଆଭେଲେବୁଲ୍ ଥିବ, ତାହେଲେ ସେଇଟା ମଧ୍ୟ ଆପଣ ନେଇପାରିବେ। ଏଇ ଅରୁଆ ଚାଉଳକୁ ପାଖାପାଖି 2 ଗିନା ଅଛି। ଏଇଟାକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ଧୋଇକି ବତୁରେଇକି ରଖିଦେଇଥିଲି। ଆଉ ତା ସାଙ୍ଗରେ ଶାଗୁ ନେଇଛି। ମୁଁ ଏଇଠି ବଡ଼ ଶାଗୁ ନେଇଛି, 1 କପ୍ ଶାଗୁ। ଶାଗୁକୁ ମଧ୍ୟ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଏଇ ମେଜରମେଣ୍ଟରେ ଆପଣ ତିଆରି କରିବେ, ଦେଖିବେ ଶାଗୁ ଚକୁଳି ବହୁତ ହିଁ କଅଁଳିଆ ବନିବ। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଚିକଣ କରିକି ବାଟିବା ପାଇଁ। ଏଇ ଚକୁଳିକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ ଏଇଠି ଦେଇଦେଇଛି 4ରୁ 5 ଖଣ୍ଡ ଅଦା ଆଉ ଚାରୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ କରିପାରିବେ। ଆଉ ଏଇଠି ନେଇଛି 4 ବଡ଼ ଚାମଚ ଫ୍ରେଶ୍ ଦହି। ଏଇ ଦହିଟି ବେଶୀ ଖଟା ନାହିଁ, ମାନେ ନର୍ମାଲ୍ ଖଟା ଅଛି। 4 ଚାମଚ ଏଠି ଦେଇଦେଇଛି। ଏତିକି ହିଁ ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ଯେକୌଣସି ଚକୁଳିରେ ଆମେ ଯଦି ଦହି ପକାଇ ଦେଉଛେ, ତାହେଲେ ତା'ର କଲର୍ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ବନିଥାଏ। ଏଇଠି ଦେଖିପାରୁଥିବେ, ଚକୁଳିର ଆଣ ଏତିକି ହିଁ ପତଳା ଅଛି। ଏଇଠି ମୋତେ ଟିକେ ମୋଟା ଲାଗୁଥିଲା। ଆଉ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଆଣକୁ ଦେଖିକି ଅନୁମାନ ଲଗେଇ ପାରୁଥିବେ, ଏଇ ଆଣଟି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମଧ୍ୟମ ସାଇଜ୍ର ଅଛି। ମାନେ ଯେତିକି ଚକୁଳି ଆମେ ବନାଉଛେ, ସେମିତିଆ ସାଇଜ୍ର ଅଛି। ଏବେ ଆକୁ ସାଇଡ଼୍ରେ ରଖିବା। ଚାଲନ୍ତୁ, ଏବେ ଆମେ ତା'ର ଚଟଣି ବନେଇ ନେବା। ଏଥିପାଇଁ ମୁଁ ନେଇଛି ଏଠି ଭଜା ବୁଟ। ଯଦି ଭଜା ବୁଟ ନାହିଁ, ତାହେଲେ ଫାଳ ବୁଟକୁ ଆପଣ ଟିକେ ହାଲକା ଉଷୁମ କରିକି ନେଇପାରିବେ। ଆଉ ତା ସାଙ୍ଗରେ ଏଇଠି ନେଇଛି ଫାଳେ ନଡ଼ିଆ। ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ କଡ଼େଇରେ ଦେଇଦେଇଛି ଦୁଇଟି ଶୁଖିଲା ଲଙ୍କା ଆଉ କିଛି ରସୁଣ। ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ତା ସାଙ୍ଗରେ ଏଇଠି ମୁଁ ଦେଇଦେଇଛି ଭୁର୍ସୁଙ୍ଗା ପତ୍ର। ଏସବୁକୁ ଟିକେ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏଠୁ ଲୋ ଟୁ ମିଡ଼ିୟମ୍ ରଖିକି ଏସବୁକୁ ଟିକେ କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏସବୁକୁ ଏବେ ଗୋଳେଇ ନେବା। ସବୁକୁ ଗୋଳେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତା ସାଙ୍ଗରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ନେଇଛି ମୁଁ ତେନ୍ତୁଳି ରସ। ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସାରିଲା ପରେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଆପଣମାନେ ଦେଖିପାରୁଥିବେ, ଚଟଣି ଆମର କେତେ ବଢ଼ିଆ ଦିଶୁଛି। ଆମର ଚଟଣିଟି ରେଡ଼ି ହେଇଯାଇଛି। ଏବେ ୟାକୁ ତଡ଼କା ଲଗାଇ ନେବା। ସେଥିପାଇଁ ମୁଁ ନେଇଛି ଗୋଟେ ତଡ଼କା ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ। ଗରମ ହେଲା ପରେ ସୋରିଷ ଆଉ ଜିରା ଫୁଟଣ କରିଦେଇଛି। ଆଉ ତା ସାଙ୍ଗରେ ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ କିଛି ବିରି ଡାଲି। ଏସବୁକୁ ଫୁଟେଇ ସାରିଲା ପରେ ସେଥିରେ ଆଡ଼୍ କରିନେବା। ଯଦି ହେଙ୍ଗୁ ଥାଏ, ଆପଣ ମଧ୍ୟ ଏଠି ପକାଇ ପାରିବେ। ତେଣୁ ଆପଣ କେମିତିଆ ପତଳା ଆଉ ଗାଢ଼ା ରଖିବେ, ସେ ଅନୁସାରେ ପାଣିକୁ ଆଡ଼୍ କରିନେବେ। ଏଇ ଚଟଣିକୁ ତିଆରି କରିସାରିଲା ପରେ ଆପଣ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ରଖି ଏହାକୁ ଖାଇପାରିବେ। କେବଳ ଶାଗୁ ଚକୁଳି ନୁହଁ, ଯେକୌଣସି ଇଡ଼ଲି, ଉପମା, ଦୋସା ହେଉ, ଯେକୌଣସି ଖାଇବାରେ ହେଉ, ଏଇ ଚଟଣିକୁ ଆପଣ ତା ସାଙ୍ଗରେ ଖାଇପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ଚଟଣି ଦେଖିନେବା। ସେଥିପାଇଁ ମୁଁ ନେଇଛି ପାଚିଲା ଟମାଟୋ। ଏଠି ମୁଁ ଦୁଇଟି ନେଇଛି ଆଉ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତା ସାଙ୍ଗରେ ଏଇଠି ନେଇଛି ମୁଁ କିଛି ପୋଦିନା ପତ୍ର ଆଉ ଏଇଠି ଧନିଆ ପତ୍ର। ଧନିଆ ପତ୍ର ପତ୍ର ନେଇନି, ଡାଙ୍ଗ ଗୁଡ଼ାକ ନେଇଛି। ଆଉ ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କା ଆଉ କିଛି ରସୁଣ। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସି ଆପଣ ଏଇ ଚଟଣିକୁ ତଡ଼କା ଲଗେଇ ପାରିବେ। ହେଲେ ମୁଁ ଏଇଟାକୁ ଏମିତି ହିଁ ସର୍ଭ କରିଛି। ଆମର ଦୁଇଟି ଯାକ ଚଟଣି ରେଡ଼ି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଆମେ ଚକୁଳିକୁ ଏଇଠି ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଚକୁଳିକୁ ଜାଲିଦାର ବନେଇବା ପାଇଁ ମୁଁ ଏଇଠି ନେଇଛି ହାଫ୍ ଚାମଚ ପାଖାପାଖି ବେକିଂ ପାଉଡ଼ର। ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ଏଇଠି ହାଫ୍ ଚାମଚ ପାଖାପାଖି ଏଇଠି ଆପଣମାନେ ଇନୋକୁ ମଧ୍ୟ ଦେଇପାରିବେ। ଇନୋ ଦେଲେ ତା'ର ଟେଷ୍ଟ କିଛି ଏପଟ ସେପଟ ହୁଏନି, ସେମିତି ହିଁ ରହେ। ବାସ୍ ଜାଲିଦାର ହିଁ ବନିବ, ବହୁତ ହି ବଢ଼ିଆ ବନିବ ଆଉ କଅଁଳିଆ ବନିବ। ବେକିଂ ପାଉଡ଼ର ପକାଇ ସାରିଲା ପରେ ଆକୁ ଗୋଟିଏ ଡାଇରେକ୍ସନରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିକି ନେଇ ଆସିବା। ବେକିଂ ପାଉଡ଼ର ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଜମା ବି ରଖିବାନି, ୟାକୁ ସାଙ୍ଗେ ସାଙ୍ଗେ ହିଁ ତିଆରି କରିନେବା। ଯଦି ଆମେ ବେକିଂ ପାଉଡ଼ର ପକାଇକି ରଖିଦେଉଛେ, ତାହେଲେ ସେଇଠି ପିଠାଟି ଆମର ଭଲସେ ବନାଥାଏ। ମୁଁ ନେଇଯାଇଛି ଗୋଟେ ନନଷ୍ଟିକ୍ ତାୱା। ତାୱାରେ ଟିକେ ତେଲ ଲଗାଇ ସାରିଲା ପରେ ଆଉ ଟିକେ ପାଣି ଦେଇଦେଇଛି। ଏହାଦ୍ୱାରା ପିଠାଟି ଆମର ତଳୁ ଆଉ ଲାଖିବନି, ବହୁତ ବଢ଼ିଆ ସେ ଉଠିବ। ଏବେ ଗୋଟେ ଡଙ୍କି ନେଇକି ଯେମିତି ପିଠା ତିଆରି କରନ୍ତି, ସେମିତିଆ ହିଁ ତାକୁ ବୁଲେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ପିଠାଟି ସାଙ୍ଗେ ସାଙ୍ଗେ କରୁ କରୁ କେତେ ଜାଲିଦାର ବନେଇଛି। ସାଙ୍ଗେ ସାଙ୍ଗେ ହିଁ ବନିଯିବ ଏଇଟା। ଆଉ ପିଠାଟିକୁ ତଳୁ କୁକ୍ ହେବା ପାଇଁ ଛାଡ଼ିବା।
ଏଠି ଆପଣମାନେ ଦେଖିପାରୁଥିବେ, ପିଠାଟି ଆମର ତଳୁ କେତେ ବଢ଼ିଆ ସେ ଭାବରେ ଛାଡ଼ି ଆସିଛି। ଏବେ ଏଇ ପିଠାଟିକୁ ଏପଟ ସେପଟ କରିକି ଆଉ ଟିକେ ଲେଉଟେଇ ନେବା। ଘିଅ କିମ୍ବା ତେଲ ଦ୍ୱାରା ଆଉ ଟିକେ ଉପରେ ଲଗେଇ ନେବେ। ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି କେବେ ଏଇ ଶାଗୁ ଚକୁଳି ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବିରି ଚକୁଳି କିଛି ବାଟିବା ଦରକାର ନାହିଁ। ଅରୁଆ ଚାଉଳ ଆଉ ଯଦି ଶାଗୁ ଅଛି ଘରେ, ତାହେଲେ ଏଇ ଚକୁଳି ବନେଇକି ଆପଣମାନେ ଖାଇପାରିବେ। ତଳୁ ପୁରା ଏକଦମ କ୍ରିସ୍ପି ରହିବ, ଉପରୁ କଅଁଳ ରହିବ, ଏକଦମ ଦୋସାର ଟେଷ୍ଟ ଦେବ। ଥରେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।